ଦର୍ଶକ ବନ୍ଧୁ, ଆମେ ଗତ ଖବରରେ ଫେବୃଆରୀ 29 ପରେ ପେଟିଏମ୍ ର ପେମେଣ୍ଟ ବ୍ୟାଙ୍କ ଯେଉଁଭଳି ଭାବରେ ଆଉ କାର୍ଯ୍ୟକ୍ଷମ ହେବାକୁ ଯାଉନାହିଁ ଆପାତତଃ ଆରବିଆଇର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ ପରେ, ଏହି ଖବର ଆପଣଙ୍କୁ ଜଣାଇଥିଲୁ ଏବଂ ବ୍ୟାପକ ମାତ୍ରାରେ ସୋସିଆଲ ମିଡିଆ ହଉ ବା ଗଣମାଧ୍ୟମ ହଉ, ପେଟିଏମ୍କୁ ନେଇ ଅନେକ ଗୁଡ଼ିଏ ଖବର ପ୍ରସାରିତ କରିଛନ୍ତି ଏବଂ ଏ ସମ୍ବନ୍ଧରେ ମଧ୍ୟ ବହୁ ପ୍ରକାରର ବିଶ୍ଳେଷଣ ବା ପ୍ରସଙ୍ଗ ଦେଖାଦେଇଛି। କିନ୍ତୁ ଏସବୁକୁ ଏକ ପ୍ରକାର ନଜରଅନ୍ଦାଜ କରି ପେଟିଏମ୍ର ଯେଉଁ ମୁଖ୍ୟ କମ୍ପାନୀ, ଯାହାକି 197 କମ୍ୟୁନିକେସନ, ଏହାଦ୍ୱାରା ଏକ ବୟାନ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ପେଟିଏମ୍ କାର୍ଯ୍ୟ କରୁଥିବା ବା ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା ମୁଖ୍ୟ କମ୍ପାନୀ 197 କମ୍ୟୁନିକେସନ ରୀତିମତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବା ଗାଇଡଲାଇନ୍ସକୁ ତର୍ଜମା କରୁଛି। ରିଜର୍ଭ ବ୍ୟାଙ୍କର ଯାହା ବି ସମସ୍ୟା ଅଛି, ଏହାର ସମାଧାନ କେମିତି ହେବ, ଏନେଇ ପ୍ରୟାସ ଜାରି ରଖିଛି ଏବଂ ଏକ ରୋଚକ ବୟାନ ଦେଇଛି କି ଫେବୃଆରୀ 29 ପରେ ପରେ ସମ୍ଭବତଃ ପେଟିଏମ୍ ଯେମିତି କାର୍ଯ୍ୟ କରୁଥିଲା ସେମିତି କରିବ, କିନ୍ତୁ ଏହାର ମାଧ୍ୟମ ଭିନ୍ନ ହେବ। ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନରୁ ନିଜକୁ ବଞ୍ଚେଇବା ପାଇଁ ପେଟିଏମ୍ର ଭବିଷ୍ୟତର ଯୋଜନା କ'ଣ, ଏ ନେଇ ଏବେ ପ୍ରସଙ୍ଗ ଜୋର ଧରିଛି। ମୋଟାମୋଟି ଭାବରେ ଯଦି ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିବା, ତାହେଲେ ପ୍ରଥମତଃ ଗୋଟେ ହେଲା ପେଟିଏମ୍, ଦ୍ୱିତୀୟ ହେଲା ପେଟିଏମ୍ର ଯେଉଁ ପେମେଣ୍ଟ ବ୍ୟାଙ୍କ ଏବଂ ତୃତୀୟରେ ହେଲା ଏହାର ମୁଖ୍ୟ କମ୍ପାନୀ, ସିଧାସଳଖ ଯେଉଁ କହୁଥିଲି 197 କମ୍ୟୁନିକେସନ ଲିମିଟେଡ୍। ପେଟିଏମ୍ ଯେଉଁଭଳି ଭାବରେ ଆପଣମାନେ କୌଣସି ଏକ ଜିନିଷ କ୍ରୟ କରୁଛନ୍ତି, ତାହେଲେ ଏହାର ଯେଉଁ QR code ରହିଥାଏ ଦୋକାନମାନଙ୍କରେ, ଏହାକୁ ସ୍କାନିଂ କରି ଆପଣ ପେମେଣ୍ଟ କରିଥାନ୍ତି। 50 ଟଙ୍କାର ଜିନିଷ ଆପଣ ସ୍କାନିଂ କଲେ, ଏଠାରେ ଏକ ଯନ୍ତ୍ର ବାକ୍ସ ରହିଛି, ଯାହାକି ଶବ୍ଦ ଶୁଣେଇଥାଏ କେତେ ଟଙ୍କା ଆପଣ ପେମେଣ୍ଟ କଲେ ବା କେତେ ଟଙ୍କା ପୈଠ କଲେ। କିନ୍ତୁ ପେମେଣ୍ଟ ବ୍ୟାଙ୍କ କଥା ଯେତେବେଳେ ଆସୁଛି, ଏଥିରେ ଅନେକ ଗୁଡ଼ିଏ ସେବା ଏହି ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ଦିଆଯାଇଥିଲା। ଯେମିତିକି କୁହାଯାଉ ୱାଲେଟ୍ ହେଲା, ଫାସ୍ଟାଗ ହେଲା, ନ୍ୟାସନାଲ କମ୍ୟୁନିକେସନ କାର୍ଡ଼ ହେଲା, ଯେଉଁ କାର୍ଡ଼କୁ ବ୍ୟବହାର କରି ଆପଣ କ୍ରେଡ଼ିଟ୍ରେ ହେଉ, ମେଟ୍ରୋରେ ହେଉ ବା ଅନ୍ୟାନ୍ୟ ଯେଉଁ ମେସିନ୍ ରହିଛି ଏଥିରେ ସ୍ୱାଇପ୍ କରି ହେଉ, ଏହାର ପୈଠ କରୁଥିଲେ। କେବଳ ଏତିକି ନୁହଁ, ମ୍ୟୁଚୁଆଲ ଫଣ୍ଡ ବା ପେମେଣ୍ଟ ମନିର କଥା ଉଠିଥିଲା, ପେଟିଏମ୍ ଗୋଲ୍ଡ କଥା ମଧ୍ୟ ଉଠିଥିଲା, ଆଦି ଇତ୍ୟାଦି ଅନେକ ପ୍ରକାରର ସେବା ଏହା ଭିତରେ ଦେଖିବାକୁ ମିଳିଥିଲା। କିନ୍ତୁ ଆରବିଆଇ କହିଥିଲା କି ପେମେଣ୍ଟ ଯେଉଁ ବ୍ୟାଙ୍କ ରହିଛି ପେଟିଏମ୍ର, ଏଥିରେ ଫେବୃଆରୀ 29 ସୁଦ୍ଧା ନା ତ କୌଣସି ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ବା ନା ଏଥିରେ ଆଉ ନୂତନ ନିବେଶ ଆପଣମାନେ କରିପାରିବେ। ଏଇଠୁ ନେଇ ଯେଉଁ ପ୍ରଶ୍ନ ଉଠିଲା, ତାହା ହେଲା ଏହି ପେମେଣ୍ଟ ବ୍ୟାଙ୍କ ଯେଉଁ ୱାଲେଟ୍ ଦେଉଛି, ଯେଉଁ ଫାସ୍ଟାଗ ଦେଉଛି ବା ଯେଉଁ ନ୍ୟାସନାଲ କମ୍ୟୁନିକେସନ କାର୍ଡର ବ୍ୟବସ୍ଥା ରଖିଛି, ଏମାନଙ୍କର ଭବିଷ୍ୟତ କ'ଣ ହେବ? ଏ ଦିଗରେ ମଧ୍ୟ କାଲିଠୁ ପ୍ରାୟ ଏକ ସ୍ପଷ୍ଟ ଚିତ୍ର ଆସିଛି କି କୁହାଯାଉଛି କି ଯଦି ଆପଣମାନଙ୍କର କିଛି ଟଙ୍କା ପେଟିଏମ୍ ବ୍ୟାଙ୍କରେ ରହିଛି, ଏହାକୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉଠେଇ ଖର୍ଚ୍ଚ କରିପାରିବେ, କିନ୍ତୁ ନିବେଶ ଆଉ କରିପାରିବେ ନାହିଁ। ସେଇଭଳି ପ୍ୟାରେଣ୍ଟ କମ୍ପାନୀ ଘୋଷଣା କରିଛି କି ଯଦି ଅନ୍ୟ ବ୍ୟାଙ୍କରେ ବି ଆପଣଙ୍କର ଆକାଉଣ୍ଟ ରହିଛି ଏବଂ ସେଇ ଆକାଉଣ୍ଟ ଆପଣଙ୍କର ପେଟିଏମ୍ ସହ ଜଡ଼ିତ ରହିଛି, ତାହେଲେ ମଧ୍ୟ ଆପଣମାନେ ପେଟିଏମ୍କୁ ବ୍ୟବହାର କରି ସେଇ ସବୁ ସେବା ନିଶ୍ଚିତ ମାତ୍ରାରେ ପାଇପାରିବେ। ଏଥିରେ କୌଣସି ପ୍ରକାରର ତ୍ରୁଟି ଆସିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ପେଟିଏମ୍ ଯେଉଁଭଳି ଭାବରେ ଫାସ୍ଟାଗ୍ର ସେବା ଦେଇଛି, ଯଦି ଫାସ୍ଟାଗ୍ରେ ଆପଣଙ୍କର କିଛି ଟଙ୍କା ରହିଛି, ଏହାକୁ ମଧ୍ୟ ଆପଣ ଫେବୃଆରୀ 29 ପରେ ବ୍ୟବହାର କରିପାରିବେ। ଏପରିକି ଆପଣ ଅନ୍ୟ ବ୍ୟାଙ୍କରେ, ଯେମିତି ଧରନ୍ତୁ ଆପଣଙ୍କର କୌଣସି ପ୍ରକାର ICICI ହେଲା, SBI ହେଲା, HDFC ହେଲା, ଯେକୌଣସି ଏକ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି ଏବଂ ଏହାକୁ ଆପଣ ପେଟିଏମ୍ରେ ଯଦି ଲିଙ୍କ କରି ରଖିଛନ୍ତି, ସଂଯୋଗ କରି ରଖିଛନ୍ତି, ତାହେଲେ ବ୍ୟାଙ୍କର କାରବାର ବ୍ୟାପକ ମାତ୍ରାରେ ପେଟିଏମ୍ ଜରିଆରେ ମଧ୍ୟ କିଛି ମାତ୍ରାରେ ଆପଣ କରିପାରିବେ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆଉ ଏକ ପ୍ରଶ୍ନ ଏଠାରେ ଉଠିଥିଲା କି କିଛି ଲୋକ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ପେଟିଏମ୍ ଜରିଆରେ କରୁଥିଲେ, ଏବେ ସେମାନଙ୍କର ଭବିଷ୍ୟତ କ'ଣ ହେବ? ଏଥିରେ ଯେଉଁ ଶଙ୍କାଟି ଆରମ୍ଭ ହୋଇଥିଲା, ଏଥିରେ କୁହାଯାଉଛି କି ଏହା ସେବି ଅନ୍ତର୍ଗତ ଆସୁଛି, ଯାହାକି ଷ୍ଟକ୍ ବଜାରର ସଂଯୋଗୀକରଣ। ତେଣୁ ସେବି ପେଟିଏମ୍କୁ ଏଯାବତ୍ ବନ୍ଦ କରି ନାହିଁ। ତେଣୁ ଏହି ସେବା ଉପରେ କୌଣସି ଆଲୋଚନା ମଧ୍ୟ ହେବା ଦେଖା ଯାଇନାହିଁ। ବାକି ରହିଲା ଯେଉଁ ସାଧା ସିଧା ପେଟିଏମ୍ରେ ଆପଣ ଟଙ୍କା ଯେମିତି QR code scan କରିକି ଦେଉଛନ୍ତି, ତାହା ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ମୋଟାମୋଟି ଭାବରେ ଏଥିରୁ ସ୍ପଷ୍ଟ ଏଯାବତ୍ ହୋଇଛି କି ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣଙ୍କର କିଛି ବି ଟଙ୍କା ରହିଛି, ତାହେଲେ ମୋଟାମୋଟି ଭାବରେ ଏହାକୁ ଆପଣ ଉଠାଇ ଖର୍ଚ୍ଚ କରିପାରିବେ ସରିବା ପର୍ଯ୍ୟନ୍ତ ଏବଂ ଫାସ୍ଟାଗରେ ମଧ୍ୟ ଆପଣ ଯଦି କିଛି ଟଙ୍କା ରଖିଛନ୍ତି, ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଅନ୍ୟ ବ୍ୟାଙ୍କ ସହ ଯଦି ଆପଣ ପେଟିଏମ୍କୁ ଲିଙ୍କ ମଧ୍ୟ କରୁଛନ୍ତି, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ରହିଛି, ଏଥିରେ ମଧ୍ୟ ଆପଣ ସୁବିଧା ହାସଲ କରିପାରିବେ। ତେଣୁ ଏହାର ଯେଉଁ ପ୍ୟାରେଣ୍ଟ କମ୍ପାନୀ ହେଲା ବା ମୁଖ୍ୟ କମ୍ପାନୀ 197 କମ୍ୟୁନିକେସନ ତରଫରୁ ଏହି ବୟାନ ଦିଆଯାଇଛି କି ଆରବିଆଇ ସହ ବା ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ସହ ସେମାନଙ୍କର ଯୋଗାଯୋଗ ଚାଲିଛି। ଆରବିଆଇର ଯାହା ବି ପେଟିଏମକୁ ନେଇ ସମସ୍ୟା ରହିଛି, ଏହାର ସମସ୍ୟାର ସମାଧାନ ଖୋଜିବା ପାଇଁ ସେମାନେ ନିଶ୍ଚିତ ମାତ୍ରାରେ ପ୍ରୟାସ କରିବେ ଏବଂ ଯେଉଁଭଳି ଭାବରେ ଅନେକ ଲୋକ ପେଟିଏମକୁ ବ୍ୟବହାର କରୁଛନ୍ତି, ଏମାନଙ୍କୁ ମଧ୍ୟ କୌଣସି ବାଟରେ କେମିତି ଏହାର ସୁଯୋଗ ବା ସହାୟତା ସେବା ମାଧ୍ୟମରେ ଦିଆଯାଇପାରିବ, ଏନେଇ କମ୍ପାନୀ କାର୍ଯ୍ୟ କରିବ। ତେଣୁ ମୋଟାମୋଟି ଭାବରେ ପେଟିଏମ ପେମେଣ୍ଟ ବ୍ୟାଙ୍କ ଏକ ମଧ୍ୟ ଅଂଶୀଦାର ହୋଇଥିବା ବେଳେ ଏହା ଉପରେ ଯେଉଁଭଳି ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସମ୍ଭବତଃ ଆଗକୁ ଚାଲି ଏହାର କ'ଣ ରୂପରେଖ ରହିବ ତାହା ଜଣାପଡ଼ିବ, ଖାସ କରି ଫେବୃଆରୀ 29 ପରେ ପରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।